ବୀରମିତ୍ରପୁର ବିଧାୟକଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳ ଗସ୍ତ ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ରାଉରକେଲା ଗସ୍ତ ଅବସରରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ। ଶୋଇଥିବା ଅବସ୍ଥାରେ ଭାଇକୁ ହତ୍ୟା କଲା ଭାଇ। ଶହୀଦ ନିର୍ମଳ ମୁଣ୍ଡା ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ରାଜଗାଙ୍ଗପୁର ସହର ଉପକଣ୍ଠରେ ଜଙ୍ଗଲୀ ହାତୀ। ଲକଡାଉନ ନିୟମ ଉଲ୍ଲଂଘନକାରୀ ରାଉରକେଲା ସହରର 2ଟି ହୋଟେଲକୁ ସିଲ୍ କଲା ପ୍ରଶାସନ। ରାଉରକେଲା ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ରାଉରକେଲା ଗସ୍ତ ଏବଂ ବିଭିନ୍ନ କାର୍ଯ୍ୟର ସମୀକ୍ଷା। ରାଉରକେଲା ଲାଇଟ୍ ଓ ସାଉଣ୍ଡ ବ୍ୟବସାୟୀମାନେ ନିଜର ସମସ୍ୟାକୁ ନେଇ କଲେ ଅଭିନବ ପ୍ରତିବାଦ। ବୁଧବାର ଦିନ ବୀରମିତ୍ରପୁର ବିଧାୟକ ନିଜ ବିଧାନସଭା ଅଞ୍ଚଳର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ବିଧାୟକ ପାଣ୍ଠିରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ବିଶେଷ କରି ବୀରମିତ୍ରପୁର ବିଧାନସଭା ଅଞ୍ଚଳର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହ ଏହି କେନ୍ଦ୍ର ସବୁର କାର୍ଯ୍ୟ ସମ୍ପର୍କରେ ଅବଗତ ହୋଇ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। କେତେକ ସ୍ଥାନରେ ଚାଲୁଥିବା କାର୍ଯ୍ୟ ସମ୍ପର୍କରେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ ବିଧାୟକ।
ଦୁଇଟା ଜିନିଷ ଆମେ ଦେଖୁଥିଲୁ। ଗୋଟେ ହେଲା ଯେ କିଛି ଆମେ ଫଣ୍ଡ ଦେଇଥିଲୁ, ସେ ଫଣ୍ଡସର ଶିଳାନ୍ୟାସ ଆମେ କଲୁ। ତା ସହିତ କିଛି ଡେଭଲପମେଣ୍ଟ ୱାର୍କ ବି ଆମେ ନଜରକୁ ଆସିଲା, ଯେଉଁଟା ଦୁଇ ଜାଗାରେ ଆମକୁ ଲାଗିଲା ଯେ କାମଟା ଠିକ୍ଠାକ୍ ହେଇପାରୁନି। ଖୁଡ଼ଗାଁ ହାଇସ୍କୁଲ ଯେଉଁଟା ଆପଣଙ୍କର ଅମ୍ବାଡିସିରୁ ରିପେୟାରିଂ କାମ ଚାଲିଛି, ରିପେୟାରିଂ ମେଣ୍ଟେନାନ୍ସ କାମ, ସେଥିରେ ଆମେ ଦେଖିଲୁ ଯେ ପୁରା ଛାତଟା ପୁରା ଫାଟିଯାଇଛି। ଯେଉଁଟା ଏବେ ରିସେଣ୍ଟଲି ହେଇଛି, ସେ ଛାତଟା ପୁରା ଫାଟିଯାଇଛି ଏବଂ ଯେଉଁ କାମ ସବୁ ଚାଲୁଛି ସେଟା ଅତି ନିମ୍ନ ମାନର ଅଛି। ସେ ରୋଡ଼ଟା ଯେଉଁ ତିଆରି ହେଇଛି ସେଟା ମଧ୍ୟ ଅତି ନିମ୍ନମାନର ଅଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିଷ୍ଟାଣ୍ଟ, ମୁଁ ତ ଆସିବା ପୂର୍ବରୁ କହିଥିଲି ଯେ ଜେଇ ଆଣ୍ଡ ଏଇ ମୋ ସହିତ ଟୁର୍ରେ ରହିବ ବୋଲି, କିନ୍ତୁ ଜେଇ ଫୋନ୍ ଉଠେଇଲେ ନାହିଁ, ସେ ଆସିଲେ ନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ ଏବଂ ତାଙ୍କୁ ଆମେ ଦେଖେଇଲୁ ଆଉ କହିଦେଇଛୁ ଏହାର କୌଣସି ପ୍ରକାର ବିଲ୍ ହେବା କଥା ନୁହଁ, ତାକୁ ଯେପର୍ଯ୍ୟନ୍ତ ରିପ୍ଲେସମେଣ୍ଟ ନ ହେଇଛି, ଯେପର୍ଯ୍ୟନ୍ତ ସେ ଛାତ ଭଙ୍ଗା ହେଇକି ନୂଆ ନ ହେଇଛି। ଗୋଟେ ବିଲ୍ଡିଂର ଛାତ ଭଙ୍ଗା ହେଇକି ପୁଣି ନୂଆ ଛାତ ତିଆରି ହେଇଛି ଆଉ ଗୋଟେ ବିଲ୍ଡିଂର। ସେଥିରେ ଯେଉଁ ରଡ଼୍ ଥିଲା, ସେଥିରେ ଯାହା ମେଟେରିଆଲ୍ ଥିଲା, ସେଇ ମେଟେରିଆଲ୍ ପୁଣି ରିୟୁଜ୍ ହେଇଛି। ମୁଁ ସେଇଟା ଯେଉଁଟା ଗାଁ ଲୋକମାନେ ମୋତେ ବତେଇଲେ ଯେ ସେ କଣ୍ଟ୍ରାକ୍ଟର ପୁଣି ତାକୁ ରିୟୁଜ୍ କରୁଛି। ଯେହେତୁ ରିୟୁଜ୍ କରୁଛି, ପୁଣି ବିଲ୍ଟା ନୂଆ ରଡ଼୍ର ହେବ, ସେଟା କେବେ ଚଳିବ ନାହିଁ, ସେ କଥା ମଧ୍ୟ କୁହାହେଇଛି। ତ ଯାହା ଯାହା ମୁଁ ସେଠି ଅବଜରଭେସନ୍ କଲି ଯେ ଅତି ନିମ୍ନମାନର କାମଟା ହେଇଛି ଏବଂ ସେଥିରେ ତାକୁ ତୁରନ୍ତ ରିପ୍ଲେସ୍ କରାଯାଉ, ଛାତଟାକୁ ପୁଣି ଚେଞ୍ଜ କରା, ଛାତ ପୁଣି ଆଉ ଥରେ ଡିସମେଣ୍ଟଲିଂ କରିକି ପୁଣି ତାକୁ ଆଉ ଥରେ ବନାଯାଉ। ଆଉ ନିମ୍ନମାନର ଯେଉଁ ହେଉଛି ଏବଂ ସେଥିରେ ଗୋଟେ ରୁମ୍ରେ ଦେଖିଲୁ ଯେ କମ୍ପ୍ୟୁଟର ଗଦା ହେଇକି ପଡ଼ିଛି।
ନା, ନୂଆ ଗାଁରେ ବାରମ୍ବାର ଯେଉଁ ଅଭିଯୋଗ ଆସୁଛି, ବାରମ୍ବାର ଯେଉଁ ଏଟା ଦୁର୍ନୀତି।
ଟୋଟାଲ ନୂଆ ଗାଁରେ ଯାହା ମୁଁ ଦେଖୁଛି ଅତି ନିମ୍ନମାନର କାମ ଚାଲୁଛି। ଆଉ ଗୋଟେ ଜାଗାରେ ଆମେ ଦେଖିଲୁ ଅଙ୍ଗନବାଡ଼ି ବିଲ୍ଡିଂ ତିଆରି ହେଉଛି ସତ୍ରାରେ, ସେଥିରେ ମଧ୍ୟ ଯେଉଁ ଇଟା ବ୍ୟବହାର ହେଉଛି ସେ ଇଟା ଛୁଇଁଦେଲେ ଭାଙ୍ଗି ଯାଉଛି। ସେ ଘର କେମିତି ଲାଷ୍ଟିଂ କରିବ? ସେ ଜେଇ ଏଇମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ପିଡ଼ିଙ୍କୁ ମଧ୍ୟ ଫୋନ୍ କରି କହିସାରିଛି, ଏସବୁ କାମକୁ ଠିକ୍ଠାକ୍ ଦେଖନ୍ତୁ, ନହେଲେ ଏ ଯାହା ଏତେ ପଇସା ସରକାର ଖର୍ଚ୍ଚ ହେଉଛି, ଖର୍ଚ୍ଚ କରାହେଉଛି, ସେ ପଇସାର କିଛି ମୂଲ୍ୟ ନାହିଁ। ଟୋଟାଲ ନୂଆଗାଁ ବ୍ଲକରେ ସବୁ ଜାଗାରେ ନିମ୍ନମାନର କାମ ହେଉଥିବା ମୋ ପାଖରେ କମ୍ପ୍ଲେନ୍ ମଧ୍ୟ ଅଛି, ଆଉ ମୁଁ ମଧ୍ୟ ସେଥିପାଇଁ ନିଜେ ବୁଲି ବୁଲି ଦେଖୁଛି।
ଗତ କିଛିଦିନ ଧରି ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଇଡ୍କୋକୁ ଦିଆଯାଇଥିବା ଜମିକୁ ନେଇ ଆନ୍ଦୋଳନ ଓ ବିରୋଧ ଜାରି ରହିଛି। ଏହି କ୍ରମରେ ବୁଧବାର ଦିନ ରାଉରକେଲା ଗସ୍ତରେ ଆସିଥିବା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଛନ୍ତି ପାନପୋଷ ସାଂଗଠନିକ ଜିଲ୍ଲା ବିଜେପିର ନେତା ଓ କର୍ମୀମାନେ। ବିଜେପି ନେତା ଏବଂ କର୍ମୀମାନେ ବରିଷ୍ଠ ନେତା ଧୀରେନ ସେନାପତି, ନିହାର ରାୟ ଏବଂ ବିଜେପି ସାଂଗଠନିକ ଜିଲ୍ଲା ଅଧ୍ୟକ୍ଷା ଲତିକା ପଟ୍ଟନାୟକ ପ୍ରମୁଖ ଏହି ବିରୋଧର ନେତୃତ୍ୱ ନେଇଥିଲେ। ଦଳର ନେତା ଓ କର୍ମୀମାନେ ସହରର ରିଙ୍ଗ ରୋଡ, ବିଶେଷ କରି ବିଶ୍ରା ଛକ ନିକଟରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି କ୍ରମରେ ପୋଲିସ ବିରୋଧ କରୁଥିବା ନେତା ଓ କର୍ମୀମାନଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତ ଚମ୍ପାକୁଦର ଗ୍ରାମର ପରଶୁମୁଣ୍ଡା ନିଜ ସମ୍ପର୍କୀୟ ଭାଇକୁ ସାମାନ୍ୟ କାରଣରୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପୂର୍ବ ବଚସାକୁ କେନ୍ଦ୍ର କରି ଘରେ କେହି ନଥିବା ଏବଂ ରେମକେ ଶୋଇଥିବାର ସୁଯୋଗ ନେଇ ଗୋଟେ ମୋଟା କାଠଗଣ୍ଡିରେ ପିଟି ପିଟି ହତ୍ୟା କରି ପରଶୁ ଫେରାର ହୋଇଯାଇଥିଲା। ପଡ଼ୋଶୀମାନେ ଏହା ଦେଖି ବାହାରକୁ କାର୍ଯ୍ୟ କରିବାକୁ ଯାଇଥିବା ରେମକେର ସ୍ତ୍ରୀ ଏବଂ ସାନ ଭାଇକୁ ହତ୍ୟା ବିଷୟରେ ଅବଗତ କରାଇଥିଲେ। ଅନ୍ୟପକ୍ଷରେ କୋଇଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଆସାମୀ ପରଶୁକୁ ଗିରଫ କରି ପଚରାଉଚରା ଚଳାଇଛନ୍ତି। ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିବା ପରେ ଶବ ଉଦ୍ଧାର ହେବ ବୋଲି କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ସୂଚନା ଦେଇଥିଲେ। ପୂର୍ବ ଘୋଷଣା ଓ ସୂଚନା ମୁତାବକ ଶହୀଦ ନିର୍ମଳ ମୁଣ୍ଡା ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 15 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର 4ଟି ସ୍ଥାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ମୋଟ 64ଟି ସ୍ଥାନୀୟ ଅଞ୍ଚଳର ଫୁଟବଲ ଦଳ ସାମିଲ ହୋଇଥିଲେ। ଫାଇନାଲ ଖେଳ ପୁରୁଣାପାଣି ଅଞ୍ଚଳରେ ସମ୍ପନ୍ନ ହୋଇଥିଲା। ଏଥିରେ ବିଜୟୀ ଓ ଉପବିଜେତା ଦଳକୁ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତାର ବିଭିନ୍ନ ଖେଳଗୁଡ଼ିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଗହଳି ଲଗାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଲିପଲୋଇ ନଦୀ ପୋଲ ନିକଟରେ 7ଟି ବଣୁଆ ହାତୀ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ସେମାନେ ନଦୀ ପାର୍ଶ୍ୱରେ ଥିବା ଗଛ ଡାଳ ଭାଙ୍ଗିବା ସହ କିଛି ସମୟ ସେଠାରେ ବୁଲାବୁଲି କରିଥିଲେ। ଏହି ଦଳରେ 2ଟି ଛୋଟ ହାତୀ ଓ 5ଟି ବଡ଼ ହାତୀ ରହିଥିବାର ସୂଚନା ପାଇ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଆସି ହାତୀପଲକୁ ଘଉଡ଼ାଇଥିଲେ। ହାତୀ ବୁଲୁଥିବା ସ୍ଥାନରେ ଲୋକେ ବସବାସ କରୁଥିବାରୁ ସମସ୍ତେ ଭୟଭୀତ ହୋଇଥିଲେ। ବନ ବିଭାଗ କର୍ମଚାରୀଙ୍କ ସୂଚନା ମୁତାବକ ଏହି ହାତୀପଲ କୁତ୍ରା ଜଙ୍ଗଲ ଦେଇ ଲାଞ୍ଜିବେର୍ନା ହୋଇ ରାଜଗାଙ୍ଗପୁରକୁ ପଶି ଆସିଛନ୍ତି। ହାତୀପଲଙ୍କ ଉପରେ ଜଙ୍ଗଲ ବିଭାଗ ପକ୍ଷରୁ ନଜର ରଖାଯାଇଥିବା ସୂଚନା ଦିଆଯାଇଛି।
ଏଇଟା ଭୋର 4ଟାରୁ ଆସିଛି। ଏଇଟା ଆମର ବରଗାଁ ରେଞ୍ଜ ପଟରୁ ଖଟଙ୍ଗ ଗାଁରେ ପଶି ସେ ପଟୁ ହେଇକିରି କୁକୁଡ଼ାମୁଣ୍ଡା ହେଇକି ଆମର ଜାମପାଲି ହେଇକି ଏପଟେ ପଶି ଆସିଛନ୍ତି। ଏବେ ତ ଆମେ ତାଙ୍କୁ ଲୋକଙ୍କ ଦ୍ୱାରା ଲୋକଙ୍କୁ ମାନେ ପ୍ରୋଟେକ୍ସନ୍ ଦେଉଛୁ, ଯେହେତୁ ସେମାନେ ହାତୀ ଦେଖିବା ପାଇଁ ସହର ପାଖରେ ପହଞ୍ଚି ଆସିଛି, ସମସ୍ତେ ଦଳ ଦଳ ହେଇକି ଆସୁଛନ୍ତି। ସେଇଥିପାଇଁ ତାଙ୍କୁ ଆମେ କଣ୍ଟ୍ରୋଲ କରୁଛୁ, ହାତୀକୁ ରେଷ୍ଟ ଦେବା ପାଇଁ ଦେଉଛୁ, ଆଉ ଲୋକ ତାକୁ ଯେମିତି ତାଙ୍କୁ ଅସୁବିଧା ନ କରନ୍ତୁ କି ହାତୀର ବି ଅସୁବିଧା ନ ହଉ କି ଲୋକର ବି ଅସୁବିଧା ନ ହଉ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
କେତେଟା ହାତୀ ଥିବେ ଏଥିରେ ସାର୍? କେତେ ଦଳ, କେତେ ବଡ଼ ହାତୀ ଅଛନ୍ତି?
ଏଇଟା ଦଳଟା ଜଣାପଡ଼ୁନି, ହେଲେ ବି 8ଟା ଖଣ୍ଡେ ଅଛନ୍ତି ଏବେ। ଆମେ ସେଇ ଭିତରୁ 3ଟା ଛୁଆ ଅଛନ୍ତି। ଏବେ ଆମେ ତାଙ୍କୁ କିଛି କରିବାନି, ଡିଷ୍ଟର୍ବ କରିବାନି। ଏବେ ତାଙ୍କର ରେଷ୍ଟ ନେବାର ସମୟ, ସେମାନେ ଏବେ ରେଷ୍ଟ ନେବେ। 4ଟା ପରେ ଯେତେବେଳେ ତାଙ୍କର 4ଟା 5ଟାରେ ସେମାନେ ମୁଭମେଣ୍ଟ ପାଇଁ ସେମାନେ ଅଟୋମେଟିକ୍ ବାହାରିବେ। ସେଇ ସମୟରେ ଆମେ ତାଙ୍କୁ ଏ ମଶାଲ ଦେଖେଇକିରି ଟିକେ ତାଙ୍କୁ ଯୁଆଡ଼େ ସେମାନେ ହେବେ ଟାଉନ୍ ଛାଡ଼ିକି ଆମେ ଜଙ୍ଗଲ ଆଡ଼କୁ। ନାଇଁ, ପିଲା ଆମର ଅଛନ୍ତି, ସ୍କ୍ୱାଡ଼ ମାନେ ଷ୍ଟାଫ୍ ମାନେ ସବୁ ଜଗିକି ଅଛନ୍ତି। ତାଙ୍କୁ କିଏ କାହାକୁ ହାତୀ ପାଖରୁ ଛଡ଼ା ହେଉନାହିଁ, ବାଟରୁ ତାଙ୍କୁ ଫେରେଇ ଦିଆହେଉଛି।
ଠିକ୍, ଧନ୍ୟବାଦ।
ବୁଧବାର ଦିନ ରାଉରକେଲା ସହରରେ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ରେଳ ଷ୍ଟେସନ ନିକଟର ଦୁଇଟି ହୋଟେଲକୁ ସିଲ୍ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ ନିୟମ ଜାରି ରହିଛି। ଏହି ନିୟମ ଅନୁଯାୟୀ ରାଉରକେଲା ସହରର ସମସ୍ତ ଦୋକାନ ବଜାର ଆଦି ରାତ୍ର 8ଟା ସୁଦ୍ଧା ବନ୍ଦ ହୋଇଯିବା ଆବଶ୍ୟକ। କିନ୍ତୁ ଏହି ନିୟମକୁ ରାଉରକେଲା ସହରର ଦୁଇଟି ହୋଟେଲ, ହୋଟେଲ କାବେରୀ ଏବଂ ହୋଟେଲ ଉପହାର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ରାଉରକେଲା ମହାନଗର ନିଗମ ଏବଂ ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ମିଳିତ ଭାବେ ସିଲ୍ କରାଯାଇଛି। ଏହାକୁ ନେଇ ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ସହରର କିଛି ହୋଟେଲ ଏବଂ ରେସ୍ତୋରାଁ ରାତ୍ର 8ଟା ପରେ ମଧ୍ୟ ଖୋଲା ରହୁଥିବା ଅଭିଯୋଗ ହୋଇଆସୁଛି। ଆସନ୍ତା ଦିନରେ ମଧ୍ୟ ଏହିପରି ଅପରେସନ ଜାରି ରହିବା ଆବଶ୍ୟକ ବୋଲି ଆଲୋଚନା ଆରମ୍ଭ ହୋଇଛି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
Rourkela ସହରର କୋଇଲନଗର ସ୍ଥିତ Rourkela Professional Institute of Education ରିପ୍ର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରାଇମ୍ ଚେକ୍ ଅର୍ଗାନାଇଜେସନର ରାଜ୍ୟ ସମ୍ପାଦକ ମେହମୁଦ ଅହମ୍ମଦ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ରିପ୍ର ନିର୍ଦ୍ଦେଶକ ସୂର୍ଯ୍ୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଉପଲକ୍ଷେ ଅନୁଷ୍ଠାନରେ ଯୋଗଦେଇଥିବା ଡିଏମ୍ଏଲ୍ଟି ପାଠ୍ୟକ୍ରମର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଅନ୍ୟତମ ଅତିଥି ଭାବେ କ୍ରାଇମ୍ ଚେକ୍ ଅର୍ଗାନାଇଜେସନର ଜିଲ୍ଲା ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ବିଭାଗ ସଚିବ ଆର୍ ଭିଲିନ କ୍ରିଷ୍ଣା ବୁଧବାର ଦିନ ରାଉରକେଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ପ୍ରତିନିଧି ଦଳ ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ hockey stadium, Biju Patnaik indoor stadium, football ଖେଳ ସହ ଆଥଲେଟିକ୍ସ ପାଇଁ ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ ସହିତ ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ କାର୍ଯ୍ୟ ବୁଲି ଦେଖିଥିଲେ। ଏହା ସହିତ ରାଉରକେଲାର ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ତିଆରି ହେଉଥିବା ବାସୋପଯୋଗୀ ପ୍ରକଳ୍ପ ସ୍ଥଳ ମଧ୍ୟ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ପରେ ଏହି ଦଳ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ତଥା ମହାନଗର ନିଗମ କମିଶନର ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ବିମାନ ବନ୍ଦରଠାରେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ରାଉରକେଲାରେ ନିର୍ମାଣାଧୀନ ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ 2022 ଜୁଲାଇ ସୁଦ୍ଧା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରହିଛି। ଏହାଛଡ଼ା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ବି ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ ଫୁଟବଲ ଖେଳ ସହ ଆଥଲେଟିକ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଠାରେ 400 ମିଟର ବିଶିଷ୍ଟ ଆଥଲେଟିକ୍ ଟ୍ରାକ୍ ନିର୍ମାଣ କରାଯାଉଛି। ଏତଦ୍ବ୍ୟତୀତ ସ୍ମାର୍ଟ ସିଟି ଅଧୀନରେ ମଧ୍ୟ ଅନେକ ପ୍ରକଳ୍ପ ଚାଲିଛି। ତେଣୁ ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ରାଉରକେଲାରେ ଚାଲିଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରାଉରକେଲା ଏୟାରପୋର୍ଟର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ସେଠାରେ ଟର୍ମିନାଲ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯିବ। ଏହାକୁ ଆଗାମୀ 2022 ମେ ମାସ ସୁଦ୍ଧା ଶେଷ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଛେଣ୍ଡଠାରେ ତିଆରି ହେଉଥିବା ସାଇନ୍ସ ପାର୍କ ଏବଂ ପ୍ଲାନେଟାରିୟମ କାର୍ଯ୍ୟ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ରାଉରକେଲାରେ କୋଭିଡ ପରିସ୍ଥିତିର ସମୀକ୍ଷା କରିଥିଲେ। ଗଣମାଧ୍ୟମକୁ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବର୍ତ୍ତମାନ ରାଉରକେଲାରେ ଜେପି ହସ୍ପିଟାଲକୁ ସରକାରୀ କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ ରଖାଯାଇଛି। ସେହିପରି ସୁନ୍ଦରଗଡ଼ରେ ଏନ୍ଟିପିସି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତ ରହିଛି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରଶାସନ ସବୁ ଦୃଷ୍ଟିରୁ ପ୍ରସ୍ତୁତ ରହିଛି। ଏହି ସଚିବସ୍ତରୀୟ ପ୍ରତିନିଧି ଦଳ ପ୍ରଥମେ ବିପିୟୁଟି କ୍ୟାମ୍ପସରେ ନିର୍ମାଣ ଚାଲିଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର କାର୍ଯ୍ୟ ବୁଲି ଦେଖିଥିଲେ। ନିର୍ଦ୍ଧାରିତ ସମୟ ଅନୁଯାୟୀ ସମସ୍ତ କାର୍ଯ୍ୟ ଯେପରି ସମ୍ପାଦନ କରାଯିବ, ସେଥିପାଇଁ ମୁଖ୍ୟ ଶାସନ ସଚିବ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ସହିତ ରାଉରକେଲାର ଏହି ଷ୍ଟାଡିୟମରେ ଆୟୋଜନ କରାଯିବ। ଏହା ସାଙ୍ଗରେ ଏଠାରେ 20,000 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। ହକି ସହିତ ବିଭିନ୍ନ କ୍ରୀଡ଼ାର ବିକାଶ ଲାଗି ସହରରେ ଯେଉଁ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ କରାଯାଉଛି, ତାହା ସ୍ମାର୍ଟ ସିଟି ରାଉରକେଲାକୁ ଆଗାମୀ ଦିନରେ ଦେଶର ଏକ ପ୍ରମୁଖ କ୍ରୀଡ଼ା ହବ୍ ଭାବେ ପରିଚିତ କରାଇବ। ଏହି ଗସ୍ତ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନର ପ୍ରସାର ପାଇଁ ଛେଣ୍ଡଠାରେ ପ୍ରାୟ 8 ଏକର ଜମିରେ ଚାଲିଥିବା ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମର ନିର୍ମାଣ କାର୍ଯ୍ୟ ମଧ୍ୟ ସଚିବ ସ୍ତରୀୟ ପ୍ରତିନିଧି ଦଳ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ 5T secretary, special secretary CMO ଏବଂ MD NHM ଆମେ ରାଉରକେଲା ଗସ୍ତରେ ଆସିକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଛି, ସବୁଗୁଡ଼ା ଆମେ ଦେଖିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡ଼ିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡ଼ିୟମ୍ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ, ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତା ଛଡ଼ା ଆମେ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି, ଯେଉଁଠିକି ଲୋ ଇନକମ୍ ଗ୍ରୁପର ଲୋକମାନେ ସେଠି ବହୁତ ଭଲ ଆକୋମୋଡେସନ୍ ପାଇପାରିବେ। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ତାକୁ ମଧ୍ୟ ଚେଷ୍ଟା କରାଯାଉଛି ଆମେ ଜୁନ୍ 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ସେଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଦେଖିଲୁ। ରାଉରକେଲାରେ ବହୁତ ବଡ଼ ଷ୍ଟାଡ଼ିୟମ୍ର ଗୋଟେ ଦରକାର ଥିଲା। ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 ମିଟର୍ସର, ତା ଛଡ଼ା ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ ଷ୍ଟାଡ଼ିୟମ୍। ସେ ସବୁ ପ୍ରୋଜେକ୍ଟ ଗୁଡ଼ା ଆସନ୍ତା ବର୍ଷ ସେଇ ଜୁନ୍ ଜୁଲାଇ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ କରାଯିବ। ଅଧିକାଂଶ ସିଭିଲ୍ ଷ୍ଟ୍ରକ୍ଚର ଏସବୁ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଆମେ ଏଠି କୋଭିଡ଼ର ମଧ୍ୟ ରିଭ୍ୟୁ କରାଗଲା, ଯେଉଁ ସମ୍ଭାବ୍ୟ ଥାର୍ଡ଼ ୱେଭ୍ ପାଇଁ ଯାହା ଯାହା ପ୍ରିକସନ୍ ଆରେଞ୍ଜମେଣ୍ଟ ନିଆହେଇଛି ଏବଂ ଏୟାରପୋର୍ଟର ଏକ୍ସପାନ୍ସନ୍ କାମ ମଧ୍ୟ ଚାଲିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ତାକୁ କରାହେଉଛି ଏବଂ ମେ ମାସ ସୁଦ୍ଧା, ଆସନ୍ତା ମେ ମାସ ସୁଦ୍ଧା, ମେ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏୟାରପୋର୍ଟର ଏକ୍ସପାନ୍ସନ୍ ଏବଂ ଟର୍ମିନାଲ ବିଲ୍ଡିଂ ଇତ୍ୟାଦି ସବୁ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଆମର କଲେକ୍ଟର, ଅନ୍ୟ ସମସ୍ତେ ତାକୁ ରେଗୁଲାରଲି ରିଭ୍ୟୁ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏବଂ ସ୍ମାର୍ଟ ସିଟିର ବହୁତ ଗୁଡ଼ିଏ କାମ ବର୍ତ୍ତମାନ ଚାଲିଛି। ରୋଡ଼ ସାଇଡ଼ର ପେଭମେଣ୍ଟ ଡେଭଲପମେଣ୍ଟ, ବହୁତ ଗୁଡ଼ିଏ ପାର୍କ, ବହୁତ ବଡ଼ ବଡ଼ ପାର୍କ, ରୋଡ଼ ୱାଇଡନିଂ, ଲାଇଟିଂ ଇତ୍ୟାଦି ଅନେକ ଗୁଡ଼ିଏ କାମ ଚାଲିଛି। ସବୁ କାମ ଗୁଡ଼ା ହକି ୱାର୍ଲଡ କପ୍କୁ ଆଖି ଆଗରେ ରଖିକି ଚେଷ୍ଟା କରାଯାଉଛି ଯେତେ ଶୀଘ୍ର ସବୁ କାମ ସବୁ କମ୍ପ୍ଲିଟ୍ କରାଯିବ। ତେଣୁ ଆମେ ଆଶା କରୁଛୁ ଆସନ୍ତା କିଛି ମାସ ଭିତରେ ରାଉରକେଲାର ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ ସେସବୁ ଟାଇମଲି କମ୍ପ୍ଲିଟ୍ ହେବ ଏବଂ ରେଗୁଲାରଲି ଚିଫ୍ ମିନିଷ୍ଟରଙ୍କ ଅଫିସ୍ ତରଫରୁ ଏବଂ ଆମେ ସମସ୍ତେ ତାକୁ ରେଗୁଲାରଲି ମନିଟର କରୁଛୁ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight.
LED tail light ଏବଂ ଏଲୟ ହ୍ୱିଲ୍ସ ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ଯୋଗୁଁ ସମସ୍ୟାରେ ପଡ଼ିଛନ୍ତି ବିଭିନ୍ନ ବର୍ଗର ବ୍ୟବସାୟୀ। କିଛି ବେଉସା ହରାଇଛନ୍ତି ତ ଅନ୍ୟ କିଛି ବେଉସା ବଦଳାଇବାକୁ ବାଧ୍ୟ ହୋଇଛନ୍ତି। କିଛି ଲୋକଙ୍କୁ ସରକାରୀ ସହାୟତା ମିଳିଛି ତ ଅନ୍ୟ କିଛି ବ୍ୟବସାୟୀଙ୍କ ଦୁଃଖକୁ ସରକାର ଭୁଲି ଯାଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ରାଉରକେଲା ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟୀ। ପୂଜା, ବିଭିନ୍ନ ପର୍ବପର୍ବାଣୀ ଓ ମହୋତ୍ସବକୁ ବେଶ୍ ଆକର୍ଷଣୀୟ କରୁଥିବା ଏହି ମାଲିକମାନଙ୍କ ଜୀବନ ଏବେ ସଙ୍କଟରେ। କରୋନା କଟକଣା ଯୋଗୁଁ ଗତ ଦେଢ଼ ବର୍ଷ ଧରି ବନ୍ଦ ରହିଛି ପର୍ବପର୍ବାଣୀ, ପୂଜା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡି କାର୍ଯ୍ୟକ୍ରମ। ଏମାନଙ୍କ ବେପାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଦୁର୍ଦିନରେ ଜୀବନ ଅତିବାହିତ କରୁଛନ୍ତି। ଲାଇଟ୍ ସାଉଣ୍ଡରେ ଆବଶ୍ୟକ ଯେଉଁସବୁ ସାମଗ୍ରୀ କିଣିଥିଲେ ତାହା ଏବେ ନଷ୍ଟ ହେବାକୁ ବସିଲାଣି। କିଛି ବ୍ୟବହାର ନ ହୋଇ ଅକାମୀ ହୋଇ ପଡ଼ିଲାଣି, ଆଉ କିଛି ପଡ଼ି ପଡ଼ି ଖତ ଖାଇଲାଣି। ରୋଜଗାର ନଥିବାରୁ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 500 ଜଣ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟୀ ଏବେ ସଙ୍କଟରେ। ସେମାନଙ୍କୁ କୌଣସି ସହାୟତା ମିଳିନଥିବା କହିଛନ୍ତି ସଂଘର କିଛି ବ୍ୟକ୍ତି। ସରକାରଙ୍କ ଏହିଭଳି ପାତର ଅନ୍ତର ନୀତି ପ୍ରତିବାଦରେ ବୁଧବାର ଦିନ ରାଉରକେଲା ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ସଂଘର ସଭାପତି ବିକାଶ ମହାନ୍ତି, ସାଧାରଣ ସମ୍ପାଦକ ଦିଗମ୍ବର ପାଣିଗ୍ରାହୀ, କୋଷାଧ୍ୟକ୍ଷ ସହଦେବ ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି ରାଜେଶ ସାହୁଙ୍କ ନେତୃତ୍ୱରେ ସେକ୍ଟର 2 ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି ଉଦିତନଗରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସହରରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟୀ କରୁଥିବା ଶତାଧିକ ମାଲିକ ସାମିଲ ହୋଇଥିଲେ। ଏଥିରେ ବ୍ୟବସାୟୀମାନେ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ସେମାନଙ୍କ ପାଇଁ ସହାୟତା ଦେବା ନିମନ୍ତେ ଦାବି କରାଯାଇଛି।
ନମସ୍କାର, ମୁଁ Rourkela Light and Sound Owner ଆସୋସିଏସନର ପ୍ରେସିଡେଣ୍ଟ ବିକାଶ ଚନ୍ଦ୍ର ମହାନ୍ତି କହୁଛି। ଆମର କଟକଣା ବିଗତ ଦେଢ଼ ବର୍ଷ ହେଲାଣି, ଆମର କିଛି ରୋଜଗାର ନାହିଁ, ଯାହାଫଳରେ କି ଆମର 500 ମାଲିକ ଆଉ 2000 କର୍ମଚାରୀ ଆଉ ତାଙ୍କର ପରିବାର ବି ଅଛନ୍ତି, ପରିବାରରେ ଲୋକ ବି ଅଛନ୍ତି, ଯାହାଫଳରେ ଆମର କୌଣସି ରୋଜଗାର ନାହିଁ। ଆଉ ଯେଉଁ ଆମର କର୍ମଚାରୀମାନେ ଥିଲେ, ସେମାନେ ଯାଇକି ଆଜି କିଏ ପରିବା ବିକୁଛନ୍ତି, କିଏ ମାଛ ବିକୁଛନ୍ତି। ଏଇଭଳିଆ ପରିସ୍ଥିତିରେ ନିଜ ପେଟ ପାଟଣା ଆଉ ପରିବାରକୁ ପୋଷିବା ପାଇଁ ଆମର କର୍ମଚାରୀମାନେ ଆଉ ଆମର ମାଲିକମାନେ ବି ସେଇ ଧନ୍ଦାରେ ଆଜିକାଲି ଲାଗିଗଲେଣି। କୌଣସି ଆଉ ବାଟ ନ ରହି କରିଛନ୍ତି। ଆମେ ଲାଇଟ୍ ଆଣ୍ଡ ସାଉଣ୍ଡର ସବୁ ମାଲିକମାନେ ଆଉ କର୍ମଚାରୀମାନେ ଆଜି ଆମେ ସେକ୍ଟର 2 ପଡ଼ିଆରୁ ଉଦିତ ନଗର ପଡ଼ିଆ ADM ଅଫିସକୁ ଆମେ ଗୋଟେ ରାଲି ଆଜି କରିଥିଲୁ। ସେ ରାଲିରେ ସରକାରଙ୍କୁ ଆମର ଦୁଃଖ ଜଣାଇବାକୁ ଚାହୁଁଥିଲୁ। ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେଲାଣି କୌଣସି ବେପାର ନଥିବାରୁ ଲୋକମାନେ ବହୁତ ହନ୍ତସନ୍ତ ହେଲେଣି। ତେଣୁକରି ଆମେ ସରକାରଙ୍କୁ ଗୋଟେ ଗୁହାରି ରଖିଛୁ ଯେ ଆମର ଯେମିତିକି ଲାଇଟ୍ ସାଉଣ୍ଡ ସବୁବେଳେ ୟୁଜ୍ ହୁଏ ରାତିରେ, ଆଉ ସରକାର ଆମକୁ ସେ ରାତି ହିଁ ପାବନ୍ଦି କରିକି ବନ୍ଦ କରିଦେଇଛନ୍ତି କୋଭିଡ଼ ପାଇଁ। କିନ୍ତୁ ଯେତେ ମହଲ, ହୋଟେଲ ଆଉ ଆମର ବାର୍ବର ମାନେ ହେଲେ, ସେଲୁନ୍ ହେଲେ, ଯେମିତି ଗାଇଡ଼ଲାଇନ୍ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ତ ଉଇ ଲାଗିଗଲାଣି, ଯେଉଁଟାକି ଆମେ ଆଉ ତାକୁ ସର୍ଭାଇଭ୍ କରିପାରୁନୁ। ଆଉ ବିଭିନ୍ନ ସରକାରଙ୍କଠୁ ଆମେ ଆଶା ରଖିଛୁ ଯେ ଆଗକୁ ଆମକୁ ପୂଜା ପର୍ବ ଆସୁଛି, ଆମକୁ କିଛି ପରମିସନ୍ ଦିଆଯାଉ, ଆମ କର୍ମଭୂମିକୁ ଆମକୁ ଛଡ଼ାଯାଉ। ଯେଉଁ କର୍ମଭୂମି ଆମେ ଆଗରୁ ଯେଉଁ ଭଳିଆ କାମ କରୁଥିଲୁ, ସେଇଭଳିଆ ଆମକୁ ସେଇଭଳିଆ କର୍ମଭୂମି ଆମକୁ ରିଟର୍ଣ୍ଣ କରାଯାଉ ଆଉ ଆମର କାମ କାର୍ଯ୍ୟଟା ହଉ, ଯାହାଫଳରେ କି ଆମର କର୍ମଚାରୀ ଆଉ ଆମର ଯେଉଁ ପରିବାରର ଲୋକ ଅଛନ୍ତି ସେମାନେ ଟିକେ ବଞ୍ଚିବେ। ଏଇଆ ଆମେ ଚାହୁଁଛୁ ଯେ ଆମକୁ କିଛି ଗୋଟେ ସାହାଯ୍ୟ ସରକାରଠୁ ଦରକାର ନାହିଁ, ଆମର କର୍ମଭୂମି ଆମକୁ ରିଟର୍ଣ୍ଣ କରାଯାଉ, ଆମକୁ ପରମିସନ୍ ଦିଆଯାଉ। ଯେଉଁ ଭଳିଆ ଆମର ପିଲାମାନେ କର୍ମଭୂମିରେ ଯାଇକି ଲାଇଟ୍ ସାଉଣ୍ଡ ଡିଜେ ବଜାଉଥିଲେ, ସେଇଭଳିଆ ହିସାବରେ ଆମକୁ ବି ଗାଇଡ଼ଲାଇନ୍ ଭିତରେ ରହି ଆମକୁ ବି ପରମିସନ୍ ଦିଆଯାଉ, ଆମ କାମ କାର୍ଯ୍ୟ କରନ୍ତୁ, ଯାହାଫଳରେ ବି ଆମେ ବି ବଞ୍ଚିବୁ। ଆଉ ଏଇଟା ତ ଆମର ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଏ ସମସ୍ତଙ୍କୁ ଏଇଠି ବଞ୍ଚିବାର ଅଛି, ଅଧିକାର ଅଛି। ସେଥିଲାଗି ଆମକୁ ବି ସରକାର ଆମ ପାଇଁ ଏତେ କଷ୍ଟ କାହିଁ କରୁଛି? ପେଟରେ ଭୋକ, ମୁହଁରେ ଲାଜ ରଖି ଆଉ କେତେ ଦିନ ବଞ୍ଚିବୁ? ସେଇଥିଲାଗି ଆଜି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମକୁ ଗାଇଡ଼ଲାଇନ୍ ଭିତରେ କୌଣସି ସୁବିଧା ଦେଇ ଯେ ଭଳିଆ ଆମେ ଆଗରୁ କାମ କରୁଥିଲୁ ସେଇଭଳିଆ କାମ ପାଇଁ ଆମକୁ ପରମିସନ୍ ଦିଆଯାଉ ଆଉ ଆମକୁ ବଞ୍ଚାଇଯାଉ। ଏତିକି ଆମର ସରକାରଙ୍କ ପାଖରେ ଗୁହାରି।
ଆର୍ଏସ୍ପି 7ଟି ଜୋନ୍ ଦ୍ୱାରା 2020 ଓ 2021 ବର୍ଷ ପାଇଁ ଇସ୍ପାତ ସୁରକ୍ଷା ପୁରସ୍କାର ଲାଭ। ଇସ୍ପାତ ଶିଳ୍ପରେ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ସମ୍ବନ୍ଧୀୟ ଯୁଗ୍ମ କମିଟି ଦ୍ୱାରା 2018 ଓ 2019 କ୍ୟାଲେଣ୍ଡର ବର୍ଷରେ ନିଜ ନିଜ କ୍ଷେତ୍ରରେ ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁହାର ହାସଲ ନିମନ୍ତେ 2020 ଓ 2021 ବର୍ଷ ନିମନ୍ତେ ସେଲ୍ ରାଉରକେଲା ଇସ୍ପାତ କାରଖାନାର 7ଟି ଜୋନ୍କୁ ସମ୍ମାନଜନକ ଇସ୍ପାତ ସୁରକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। କାରଖାନାର ଇଡି ୱାର୍କସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇଡି ୱାର୍କସ ପଙ୍କଜ କୁମାର 2020 ନିମନ୍ତେ କୋଲ୍, କୋକ୍ ଏବଂ କେମିକାଲ ଜୋନ୍କୁ ଇସ୍ପାତ ସୁରକ୍ଷା ପୁରସ୍କାର ପ୍ରଦାନ କରିଥିବା ବେଳେ steel melting shop, continuous casting shop ଏବଂ ରୋଲିଂ ମିଲ୍ ଜୋନ୍କୁ 2018 ଓ 2019 ବର୍ଷ ପାଇଁ ସୁରକ୍ଷା ପୁରସ୍କାର ହସ୍ତାନ୍ତର